ZEE5 app download करें और देखें पूरे एपिसोड बिल्कुल फ्री।
ଆଉ ଭୋର ସମୟରେ ଭଜନ କାର୍ଯ୍ୟକ୍ରମକୁ ନେଇ ଚାରିଆଡ଼େ ତ ଏକାବେଳକେ ପ୍ରଶଂସା ଖେଳି ଯାଇଛି।
Thank you uncle, ମୁଁ ଏଇଟା ହିଁ ଏକ୍ସପେକ୍ଟ କରୁଥିଲି। କିନ୍ତୁ ଅଙ୍କଲ, ଆପଣ ଏବେ କ'ଣ ଚାହୁଁଛନ୍ତି ମୁଁ ଠିକରେ ବୁଝିପାରିଲିନି।
ଦେଖ ନିଖିଲ, ଆମର ଗୋଟେ ପ୍ରମୋସନାଲ ପ୍ଲାନ୍ ଅଛି। ଏଇ ପ୍ରୋଗ୍ରାମଟା ହିଟ୍, କିନ୍ତୁ ୟାକୁ ଆହୁରି ହିଟ୍ କରାଇବା ପାଇଁ ଆମକୁ ସୋସିଆଲ ମିଡିଆରେ ପ୍ରମୋସନ କରିବାକୁ ହବ। ଏଇ ଧର ଆମେ ଯଦି କୃଷ୍ଣ ସଙ୍ଗିନୀ ଗୀତର ଗୋଟେ ଭିଡିଓ ପ୍ରମୋ ସୁଟ୍ କରିବା, ଆଉ ସେଇଟାକୁ ଯଦି ସୋସିଆଲ ମିଡିଆରେ ଦେଖେଇ ଦିଆଯାଏ, ନା ନା, ମାନେ ମୁଁ କନଫର୍ମ କରୁଛି ତାଙ୍କ ମୁହଁ ଦେଖାଯିବନି, ତାହେଲେ କିନ୍ତୁ ଆହୁରି ବହୁତ ବେଶୀ ଲୋକ ତାଙ୍କ ଗୀତ ଶୁଣିବାକୁ ଚାହିଁବେ। ଇଏ ନିଖିଲ, ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ ତମେ ଟିକେ କୃଷ୍ଣ ସଙ୍ଗିନୀକୁ ନେଇ ସୁଟିଂ କରିବାକୁ ପରମିଶନଟା ଦିଅ।
ନା ନା ଅଙ୍କଲ, ଏଇଟା ତ ସମ୍ଭବ ନୁହେଁ। ବାବା ତ ଆଗରୁ କହିଦେଇଛନ୍ତି କୃଷ୍ଣ ସଙ୍ଗିନୀର ମୁହଁ ଦେଖେଇବା ସମ୍ଭବ ନୁହେଁ ଅଙ୍କଲ।
ନିଖିଲ, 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 ମୋ କଥାଟା ଟିକେ ଶୁଣ।
ପ୍ଲିଜ ପ୍ଲିଜ ଅଙ୍କଲ।
ମୁଁ ତମକୁ ବୁଝାଉଛି, ଶୁଣ, ଜଷ୍ଟ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ଦେଖ, ଆମେ ଭିଡିଓଟା ସୁଟ୍ କରିବୁ, କିନ୍ତୁ ତାଙ୍କ ମୁହଁ ଦେଖାଯିବନି, ମାନେ ତାଙ୍କ ମୁହଁକୁ ଆମେ ରିଭିଲ୍ କରିବୁନି।
ନାଇଁ ଅଙ୍କଲ, ସେଥିରେ ସମସ୍ୟା ଆହୁରି ବଢିବ। ଲୋକମାନେ ହଜାର ପ୍ରଶ୍ନ କରିବେ ଅଙ୍କଲ। ସମସ୍ତେ ଜାଣିବାକୁ ଚେଷ୍ଟା କରିବେ ଯେ ଝିଅର ମୁହଁଟା କାହିଁକି ଘୋଡ଼ା ହେଇଛି। ସୋସିଆଲ ମିଡିଆରେ ଟ୍ରୋଲ ହବ। ଆଉ ଅଙ୍କଲ, ଆପଣ ତ ଜାଣିଛନ୍ତି ଏବେ କିଛି ବି ହେଲେ ସୋସିଆଲ ମିଡିଆରେ ଟ୍ରୋଲିଂ ଆରମ୍ଭ ହେଇଯାଉଛି।
ନା ନା ନିଖିଲ, ଜଷ୍ଟ ଏ ମିନିଟ୍, ମାନେ ଆରମ୍ଭରୁ ଏମିତି ଭୟ କରିଗଲେ ଚଳିବନି।
ଭୟ କଣ ଆଉ ଖାଲିଟାରେ କରୁଛି କି ଅଙ୍କଲ? ଲୋକ ବହୁତ କଥା କହିବେ। କେହି କହିବ ଝିଅଟା ମୁହଁରେ ଦାଗ ଅଛି, କେହି କହିବେ ଝିଅଟା କଳା। ଆଉ ଏଇ ରହସ୍ୟକୁ ସମାଧାନ କରିବାକୁ ସମସ୍ତେ ବ୍ୟସ୍ତ ହେଇଯିବେ। ଆଉ କୃଷ୍ଣ ସଙ୍ଗିନୀର ଅସଲ ପରିଚୟ ଯଦି ଆମ ଘର ଭିତରୁ କେହି ଜାଣିପାରେ, ତାହେଲେ ଆମ ପର୍ସନାଲ ଲାଇଫ ସାଂଘାତିକ ଭାବେ ହ୍ୟାମ୍ପର ହବ।
ଓକେ, ମାନେ ତମେ ଯାହା କହୁଛ ସେଇଟା ବି ଠିକ। ଆଚ୍ଛା, ଆମେ ଯଦି ଗୋଟେ କାମ କରିବା, ଆମେ ଭିଡିଓ ସୁଟ୍ କରିବୁ, କିନ୍ତୁ କୃଷ୍ଣ ସଙ୍ଗିନୀଙ୍କୁ ବ୍ୟାକ୍ ଟୁ କ୍ୟାମେରା ରଖିବୁ, ମାନେ ତାଙ୍କ ମୁହଁ କେହି ଦେଖିପାରିବେନି।
ତାପରେ ବି ଯଦି କେହି ପ୍ରଶ୍ନ କରନ୍ତି ଅଙ୍କଲ?
ନା ନା, ସେତେବେଳେ ତମକୁ ଯାହା କହିଲି ମୁଁ ଠିକ ସେୟା କହିବି। ରେଡିଓ ଆର୍ଟିଷ୍ଟ ଆମେ ମୁହଁ ରିଭିଲ୍ କରୁନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।